ଭଗବତେ ବାସୁଦେବାୟ। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜହ୍ନବଲ୍ଲଭାୟ ନମଃ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣାୟ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ। ନାରାୟଣଂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁକं କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଜୟ ଜଗନ୍ନାଥ। ପରମ ଭାଗବତ ବାଣୀ, ଭାଗବତର କଥାମୃତ, ଯାହାର ଶ୍ରବଣ, କଥନ, ମନନ, ଚିନ୍ତନ ଏବଂ ପଠନ ଦ୍ୱାରା ମନୁଷ୍ୟ ଏ ଭବତରଣୀରୁ ମୁକ୍ତ ହୋଇଯାଏ, ମୁକ୍ତି ପାଇଯାଏ। ସେହି ପରମ ଭାଗବତର କଥା ସଦା ସର୍ବଦା ସମସ୍ତ ଭକ୍ତଙ୍କର ଜନମାନସରେ, ତାଙ୍କର ମନରେ, ପ୍ରାଣରେ, ହୃଦୟରେ ଗୋଟିଏ ଅପୂର୍ବ ଶିହରଣ ଭାବ, ଭକ୍ତି ଭାବର ସ୍ରୋତକୁ ଜାଗ୍ରତ କରିଥାଏ। ସେଇଥିପାଇଁ ତ ଓଡ଼ିଶାର ପ୍ରତ୍ୟେକ ଘରେ ଏହି ଭାଗବତ ପାଠ କରାଯାଏ। ତେବେ ସେଇ ପରମ ଭାଗବତର କଥା, ଯାହା କଥାମୃତ, ଅମୃତ ବାଣୀର ସରଳ ସହଜ ଭାବାର୍ଥକୁ ନେଇ ଆସନ୍ତୁ ଜାଣିବା ଭାଗବତର କଥା, ଭାଗବତର କଥାମୃତ। ତାହାର ପ୍ରଥମ ଅଧ୍ୟାୟ ଠାରୁ ଆରମ୍ଭ କରି, ପ୍ରଥମ ସ୍କନ୍ଧ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାଗବତର ଯେଉଁ ଭାବାର୍ଥ ରହିଛି ସେ ସମ୍ପର୍କରେ ସରଳ ଭାବରେ ଜାଣିବା। ଆରମ୍ଭ କରିବା ସେଇ ପରମ ଶାସ୍ତ୍ର ଭାଗବତ, ଓଡ଼ିଆ ଭାଗବତ ମହାପୁରାଣ, ଯାହା ବ୍ୟାସଦେବଙ୍କ ଦ୍ୱାରା ସଂସ୍କୃତ ଭାଷାରେ ରଚିତ ହେବା ପରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ଓଡ଼ିଆ ଭାଷାରେ ସରଳ ଭାବରେ ଅନୁବାଦ ହୋଇଥିଲା ନବାକ୍ଷରୀ ଛାନ୍ଦରେ। ସେହି ନବାକ୍ଷରୀ ଛାନ୍ଦ ଭାଗବତର ପଠନ ସହିତ ତାହାର ସରଳ ଭାବାର୍ଥ ସାରାଂଶ ଆମେ ଜାଣିବା, ପ୍ରଭୁଙ୍କର ଭାବରେ ଲୀନ ହେବା। ଆସନ୍ତୁ ପଠନ କରିବା ଏବଂ ଶ୍ରବଣ କରିବା ସେହି ପରମ ଶାସ୍ତ୍ର ଭାଗବତ ଏବଂ ଆରମ୍ଭ କରିବା ଆମର ପ୍ରଥମ ଅଧ୍ୟାୟ ଭାଗବତ କଥାମୃତର ସାରାଂଶ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯାବିନୁ ଆଦି ମଧ୍ୟ ଅନ୍ତ ବିଚାରେ ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥ ଯେ ଜାଣଇ ସ୍ୱତେ ଯେ ନିତ୍ୟ ପ୍ରକାଶଇ, ଆନନ୍ଦ ମନେ ବେଦ ସାର ବ୍ରହ୍ମାରେ ଯେ କଲା ବିସ୍ତାର। ଯାହାର ରୂପ ହୃଦେ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି, ମୃତ୍ତିକା ବିକାର ଯେମନ୍ତ ଜଳରେ ହୁଅଇ କଳ୍ପିତ। ଯେତେବେଳେ ସର୍ବପ୍ରଥମେ ଭାଗବତ ଶ୍ରୀମନ୍ ନାରାୟଣ ବିଷ୍ଣୁ, ଯିଏ ସ୍ୱୟଂ ପରମବ୍ରହ୍ମ ପରମାତ୍ମା ସ୍ୱରୂପ, ତାଙ୍କର ମୁଖାର ବିନ୍ଦରୁ ସର୍ବପ୍ରଥମେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ ଉପଦେଶ ଭାବରେ ସିଏ ଏହି ପରମ ଭାଗବତକୁ ଶୁଣାଇଥିଲେ। ତାପରେ ବ୍ରହ୍ମାଙ୍କର ମାନସ ପୁତ୍ର ନାରଦ, ନାରଦଙ୍କ ଠାରୁ ବ୍ୟାସଦେବ କୃଷ୍ଣ ଦ୍ୱୈପାୟନ, ତାଙ୍କଠାରୁ ତାଙ୍କର ଶିଷ୍ୟ ଶୁକଦେବ ଏବଂ ତାଙ୍କଠାରୁ ରାଜା ପରୀକ୍ଷିତ। ଶ୍ରୋତା ଏବଂ ବକ୍ତାର ପରମ୍ପରା କ୍ରମେ ଏହି ପରମ ଶାସ୍ତ୍ର ଭାଗବତ ଏହିପରି ଭାବରେ ଆସିଛି। ତେବେ ଆମେ ଯେଉଁ ଓଡ଼ିଆ ଭାଗବତ, ପରମ ଶାସ୍ତ୍ର ଭାଗବତ ବାଣୀକୁ ଶ୍ରବଣ କରୁଛେ, ଯାହା ବର୍ତ୍ତମାନ ଶ୍ରବଣ କଲେ ଶୁକଦେବଙ୍କ ଠାରୁ ପରୀକ୍ଷିତ ପର୍ଯ୍ୟାୟକ୍ରମେ ଯାହା ଯାହା ଶ୍ରବଣ କରିଥିଲେ ସେ ସମ୍ପର୍କରେ ଆମେମାନେ ଜାଣିବା ଏବଂ ତାହାର ସାରାଂଶ ଅର୍ଥକୁ କିଛି ଅନୁଭବ କରିବା, ଉପଲବ୍ଧି କରିବା। ଶୁକଦେବ ପରୀକ୍ଷିତଙ୍କୁ କ'ଣ କହୁଛନ୍ତି ନା, ନମଇ ନୃସିଂହ ଚରଣ। ସର୍ବପ୍ରଥମେ ସତ୍ୟ ଶାଶ୍ୱତ ସନାତନ ଯେ ପରମବ୍ରହ୍ମ ପରମେଶ୍ୱର ଶ୍ରୀହରି ନାରାୟଣଙ୍କର ସତ୍ୟଯୁଗର ଅବତାର, ଅଧା ନର ଅଧା ସିଂହ, ସେ ନୃସିଂହ ଭଗବାନଙ୍କୁ ପ୍ରଥମେ ପ୍ରଣାମ କରିଛନ୍ତି, କାରଣ ସେ ହେଉଛନ୍ତି ସତ୍ୟ, ଶାଶ୍ୱତ ଏବଂ ସନାତନ। ସେ ନରସିଂହ ଭଗବାନଙ୍କୁ ପ୍ରଥମେ ପ୍ରଣିପାତ କରି ଶ୍ରୀମଦ୍ ଭାଗବତ ମହାପୁରାଣର ଯେଉଁ ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟରେ ଶୁକମୁନି ପରୀକ୍ଷିତଙ୍କୁ ଯାହା ଶୁଣାଇଛନ୍ତି ସେ ସମ୍ପର୍କରେ ଆମେମାନେ ବର୍ତ୍ତମାନ ଶ୍ରବଣ କରୁଛେ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯିଏ ସ୍ୱୟଂ ଅନାଦି ଅର୍ଥାତ୍ ଆଦି ନାହିଁ କି ଅନ୍ତ ନାହିଁ, ଏ ଜଗତର ଯିଏ ହେଉଛନ୍ତି ପରମ କାରଣ ସ୍ୱରୂପ, ଜଗତର ସୃଷ୍ଟିକର୍ତ୍ତା, ସୃଷ୍ଟି ସ୍ଥିତି ଏବଂ ପ୍ରଳୟରେ ଯିଏ ହେଉଛନ୍ତି ମହାସତ୍ୟ ସ୍ୱରୂପ, ସେହି ପରମ ନୃସିଂହ ଭଗବାନ, ତାଙ୍କ ସମ୍ପର୍କରେ ସର୍ବପ୍ରଥମେ ବର୍ଣ୍ଣନା କରାଯାଇଛି। ଯାବିନୁ ଆଦି ମଧ୍ୟ ଅନ୍ତ ବିଚାରେ ନ ଘଟେ ଜଗତ, ଇନ୍ଦ୍ରିୟ ଅର୍ଥ ଯେ ଜାଣଇ ସ୍ୱତେ ଯେ ନିତ୍ୟ ପ୍ରକାଶଇ। ଯାହାଙ୍କ ବିନା ଆଦି ମଧ୍ୟ ଅନ୍ତ କିଛି ବି ନାହିଁ ଏବଂ ସର୍ବେନ୍ଦ୍ରିୟ ବିବର୍ଜିତ, ଇନ୍ଦ୍ରିୟ କାରଣ ମଧ୍ୟ ଯାହାଙ୍କୁ ବଶ କରିପାରେ ନାହିଁ। ସ୍ୱତେଜେ ନିତ୍ୟ ପ୍ରକାଶ, ଅର୍ଥାତ୍ ନିଜର ଆପଣାର ତେଜରେ, ସ୍ୱତେଜରେ ସେ ମହିୟାନ ହୋଇଛନ୍ତି ଏବଂ ସ୍ୱତେଜରେ ସମଗ୍ର ଜଗତକୁ ଯିଏ ପ୍ରକାଶିତ କରିଛନ୍ତି। ଆନନ୍ଦ ମନେ ବେଦସାର ବ୍ରହ୍ମାରେ ଯେ କଲା ବିସ୍ତାର, ଯାହାର ରୂପ ହୃଦୟ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି। ବେଦ ଯାହାଙ୍କୁ ନେତି ନେତି ବୋଲି କହିଛି, ସେଇ ଆଦି ପୁରୁଷ ଅନାଦି, ନ ଇତିହି ନ ଇତିହି, ବେଦ ଯାହାଙ୍କ ଠାରୁ ଆରମ୍ଭ ହୋଇ ଯାହାଙ୍କ ଠାରେ ସରିଗଲେ ମଧ୍ୟ ଯାହାଙ୍କୁ ଜାଣି ନ ପାରିଛି, ବେଦ ପୁରୁଷ ନ ଜାଣନ୍ତି ଯାହାର ରୂପ ହୃଦୟ ଚିନ୍ତି। ମୃତ୍ତିକା ବିକାର ଯେମନ୍ତ ଜଳରେ ହୁଅଇ କଳ୍ପିତ, ଜଳେ ଉପଳ ବୁଦ୍ଧି କରି ମୃଗ ତୃଷ୍ଣାରେ ଯେହ୍ନେ ବାରି, ରୂପ ଅରୂପ ସ୍ଥିତି ତିନି ଯାର ଗୋଚରେ ଅନୁମାନି, ସ୍ୱଭାବେ ନୋହେ ସେ ତେମନ୍ତ ଏ ସାଂଖ୍ୟ ଯୋଗୀଙ୍କର ମତ। ଆତ୍ମପ୍ରକାଶେ ସଦା ଥାଇ ନିରସ୍ତ କୁହୁକ ବୋଲାଇ। ସଦାସର୍ବଦା ଆତ୍ମପ୍ରକାଶ ସେ କରନ୍ତି ଏ ଜଗତରେ ସତ୍ୟର ପ୍ରତିଷ୍ଠା କରିବା ପାଇଁ, ସତ୍ୟ ଧର୍ମ ନ୍ୟାୟର ପ୍ରତିଷ୍ଠା କରିବା ନିମିତ୍ତ ଯିଏ ନିଜକୁ ପ୍ରକାଶିତ କରିଥାନ୍ତି, ଅର୍ଥାତ୍ ଯୁଗାବତାର ନେଇଥାନ୍ତି ନାନାଦି ଯୁଗରେ ସତ୍ୟ ଧର୍ମ ନ୍ୟାୟର ପ୍ରତିଷ୍ଠା କରିବା ପାଇଁ, ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ଯିଏ ନିଜକୁ ପ୍ରକାଶିତ କରି ନିଜର ତେଜକୁ ମହିୟାନ କରି ବାରମ୍ବାର ଅବତାର ନେଇଥାନ୍ତି, ତାହାଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତାହାଙ୍କର ଚରଣାରବିନ୍ଦରେ ଶତ ଶତ ପ୍ରଣିପାତ। ସତ୍ୟ ପରମାନନ୍ଦ ହରି ଯା ଭାବେ ଭବ ସତ୍ୟ କରି, ଏମନ୍ତ ସତ୍ୟ ରୂପ ଯାର ତା ପାଦେ ମୋର ନମସ୍କାର। ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସାଧୁଜନ, ସେ କୃଷ୍ଣ ପାଦ ହୃଦେ ଧରି ପ୍ରବନ୍ଧେ ଗୀତ ନାଦ କରି, ଅଶେଷ ଜନଙ୍କର ହିତେ କହଇ ଦାସ ଜଗନ୍ନାଥେ। ଅତିବଡ଼ି ଜଗନ୍ନାଥ ଦାସ ଯେତେବେଳେ ଏହି ଭାଗବତ ମହାପୁରାଣକୁ ସରଳ ଭାବରେ ନବାକ୍ଷରୀ ଛାନ୍ଦରେ ରଚନା କରିଛନ୍ତି ବ୍ୟାସଦେବ କୃଷ୍ଣ ଦ୍ୱୈପାୟନଙ୍କର ମୂଳ ସଂସ୍କୃତ ଭାଷାରୁ, ସେତେବେଳେ ସେ କ'ଣ କହୁଛନ୍ତି ନା ସତ୍ୟ ପରମାନନ୍ଦ ହରି, ସେଇ ପରମ ଆନନ୍ଦ ବ୍ରହ୍ମାନନ୍ଦ ଜ୍ଞାନାନନ୍ଦ, ଯେ ସ୍ୱୟଂ ସବୁ ଆନନ୍ଦର ସୃଷ୍ଟିକର୍ତ୍ତା ସେଇ ହରି ଶ୍ରୀମନ୍ ନାରାୟଣ, ଯା ଭାବେ ଭବ ସତ୍ୟ କରି ଏମନ୍ତ ସତ୍ୟ ରୂପ ଯାର ତା ପାଦେ ମୋର ନମସ୍କାର। ଯିଏ ସ୍ୱୟଂ ସତ୍ୟ ଶାଶ୍ୱତ ସନାତନ ସତ୍ୟ ନିତ୍ୟ, ଯିଏ ସ୍ୱୟଂ ବର୍ଣ୍ଣନାତୀତ ଏବଂ ବର୍ଣ୍ଣନାର ପ୍ରାଚୁର୍ଯ୍ୟ, ତାଙ୍କ ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସାଧୁଜନ। ସାଧୁଜନ ମାନେ କ'ଣ କରନ୍ତି ନା ସେଇ ସତ୍ୟ ପରମାନନ୍ଦ ହରିଙ୍କର ଚରଣାରବିନ୍ଦରେ ନିତ୍ୟ ଧ୍ୟାନ କରି ତରି ଯାଆନ୍ତି। ଶ୍ରୀକୃଷ୍ଣ ପାଦ ହୃଦୟ ଧରି ପ୍ରବନ୍ଧେ ଗୀତ ନାଦ କରି ଅଶେଷ ଜନଙ୍କର ହିତେ କହଇ ଦାସ ଜଗନ୍ନାଥ। ନିର୍ମଳ ମୁନିଙ୍କର ମତେ ହରିଚରିତ ଭାଗବତୀ କହିବି ଅଛି ଯେତେ ଗୁଣ ସୁଜନେ ସାବଧାନେ ଶୁଣ। କପଟ ଧର୍ମ ଯହିଁ ନାହିଁ ପରମ ଶାସ୍ତ୍ର ବୋଲାଇ। ଏ ଭାଗବତ ଶାସ୍ତ୍ରରେ କପଟ ବୋଲି କିଛି ନାହିଁ କି ଛଳ ବୋଲି କିଛି ନାହିଁ, କାରଣ ଯାହା ସ୍ୱୟଂ ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କର ମୁଖାର ବିନ୍ଦୁରୁ ନିଃସୃତ ହୋଇଛି। ପରମ ଶାସ୍ତ୍ର ଭାଗବତ ବୋଲି କାହିଁକି କୁହାଗଲା ନା ଭଗବାନଙ୍କର ଦ୍ୱାରା କଥିତ, ଭଗବାନ ଯାହାଙ୍କୁ ସ୍ୱୟଂ ନିଜର ମୁଖାର ବିନ୍ଦରେ ଶୁଣାଇଥିଲେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ, ଇଏ ହେଉଛି ସେଇ ପରମ ଶାସ୍ତ୍ର ଭାଗବତ। ସେଥିପାଇଁ ଏଥିରେ ଛଳ ବୋଲି କିଛି ନାହିଁ। ଯେ ସାଧୁ ଜନଙ୍କର ଧର୍ମ ମାୟା ବର୍ଜିତ ଶୁଦ୍ଧ କର୍ମ, ସେ ଧର୍ମ ଯହିଁ ଅନୁମାନି, ଏଣେ ସଂସାରେ ଯେତେ ଜ୍ଞାନୀ ନାହିଁ ତାହାଙ୍କ ଅହଙ୍କାର, ସହିଷ୍ଣୁ ଭୂତେ ଦୟାପର, ତାଙ୍କ ବିଚାରେ ଧର୍ମ ଯେତେ ଶୁଣ କହିବା ଦୃଢ଼ ଚିତେ, ଲକ୍ଷ ଅଲକ୍ଷ ଯେତେ ପ୍ରାଣୀ ବୋଧ ବିଚାରେ ପରିମାଣି, ସେ ବସ୍ତୁ ଅଛି ଯହିଁପୁରୀ ଯାହା ଚିନ୍ତନ୍ତି ବ୍ରହ୍ମଚାରୀ, ଶ୍ରବଣ ମାତ୍ରେ ମୋକ୍ଷ ପାଇ ତାପ ତ୍ରିତୟ କ୍ଷୟ ପାଇ। ମନୁଷ୍ୟର ଯେଉଁ ତ୍ରିତାପ ରହିଛି, ଆଧି ଭୌତିକ, ଆଧି ଦୈବିକ ଏବଂ ଆଧ୍ୟାତ୍ମିକ, ଏହି ତ୍ରିତାପକୁ ହରଣ କରିବା ନିମିତ୍ତ ପରମଶାସ୍ତ୍ର ଭାଗବତ ସମର୍ଥ। ସେଥିପାଇଁ ଭାଗବତର କଥନ, ଶ୍ରବଣ, ପଠନ ଦ୍ୱାରା ମନୁଷ୍ୟର ତ୍ରିତାପ ନିମିଷକ ମାତ୍ରେ ଧୂଳିସାତ ହୋଇଯାଏ, ତ୍ରିତାପ କ୍ଷୟ ହୋଇଥାଏ। ହୃଦୟ ବସଇ ତକ୍ଷଣ ଅନାଦି ପ୍ରଭୁ ନାରାୟଣ।
ଏବଂ କ'ଣ ହୁଏ ନା, ଏଇ ଭାଗବତ ଶାସ୍ତ୍ରର ପଠନ ଦ୍ୱାରା ହୃଦୟରେ ସ୍ୱୟଂ ନାରାୟଣ ବାସ କରନ୍ତି। ସେଥିପାଇଁ ହୃଦୟ ଗୋଟିଏ ଆନନ୍ଦ ଭାବରେ ସଦା ସର୍ବଦା କଲ୍ଲୋଳିତ, ମୁଖରିତ ଏବଂ ପୁଲକିତ ହୋଇଯାଏ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ? ଆଉ ଅନ୍ୟ ଗ୍ରନ୍ଥର କ'ଣ ଆବଶ୍ୟକତା ରହିଛି, ଯେତେବେଳେ ସ୍ୱୟଂ ଭାଗବତକୁ ପଠନ କରିବା ଦ୍ୱାରା ସେ ଅନାଦି ନାରାୟଣ ଶ୍ରୀମନ ନାରାୟଣ ବିଷ୍ଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଯିଏ ହେଉଛନ୍ତି ସ୍ୱୟଂ ଅବତାରୀ ସ୍ୱରୂପ, ସେଇ ନାରାୟଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଭକ୍ତର ହୃଦୟ ମଧ୍ୟରେ ବାସ କରନ୍ତି ଭାଗବତ ଶାସ୍ତ୍ରର ପଠନ ଦ୍ୱାରା, ଆଉ ପୃଥିବୀର ଅନ୍ୟ ଗ୍ରନ୍ଥର କ'ଣ ଆବଶ୍ୟକତା ଅଛି? ଏଣୁ ଏ ଭାଗବତ ଯେହି ଶ୍ରବଣ ମାତ୍ରେ ଭକ୍ତି ହୋଇ, ଏ ଭାଗବତର ମହିମା କେ ଚିନ୍ତି ପାରେ ଗୁଣସୀମା। ସକଳ ଶାସ୍ତ୍ର ଫଳ ଏହି ଶ୍ରୀଭାଗବତ ନାମ ଯେହି। ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ, କେତେହେଁ ଦିନେ ପାଚି ତଳେ ବୃକ୍ଷ ପଡ଼ିଲେ ବାୟୁ ବଳେ। ଶୁକ ଧାଇଁଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତ ଉପେକ୍ଷି, ତୋଷ ଅଧରେ କ୍ଷତ କଲା ଭିତରେ ସୁରଙ୍ଗ ଦିଶିଲା। ତହୁଁ ଗଳିଲା ରସସାର କିଅବା ଦେବା ପଟାନ୍ତର। ଅମୃତ ନିନ୍ଦେ ସ୍ୱାଦୁପଣେ ସୁଜନେ ପିବ ଅନୁକ୍ଷଣେ, ଆନନ୍ଦେ କର ସୁଧାପାନ ଯେଣେ ପାଇବ ଦିବ୍ୟ ଜ୍ଞାନ। ଏ ରସ ଚାରି ବେଦ ମୂଳ ନିଗମ ବୃକ୍ଷର ଏ ଫଳ, ପିବ ଜୀବନ ଅନ୍ତ ଯାଏ ଯେବେ ବଞ୍ଚିବ ମାୟା ମୋହେ। ଏବେ ହୋ ଶୁଣ ସାବଧାନେ ହରିଚରିତ ଶୁଦ୍ଧ ମନେ। ସର୍ବଦେବଙ୍କ ରମ୍ୟ ସ୍ଥାନ ନାମ ତା ନୈମିଷ ଅରଣ୍ୟ। କଳିର ଆଗମନ ଦେଖି ମୁନିଏ ସ୍ଥାନ ଉପଲକ୍ଷି, ଶୌନକ ଆଦି ମୁନିଗଣେ ମିଳିଲେ ନୈମିଷ ଅରଣ୍ୟେ। କଳି କଳୁଷେ ଭୟ କରି ମୁନିଏ ଏକାନ୍ତେ ବିଚାରି, ସଂକଳ୍ପ କରି ଏକ ତୁଲେ ମହାସୁଯଜ୍ଞ ଆରମ୍ଭିଲେ। ଜାଣନ୍ତି ଶୁଭପ୍ରଦ ବାଞ୍ଛା ସ୍ୱର୍ଗାଦି ଲୋକ କଲେ ଇଚ୍ଛା। ସକଳେ ମିଳି ପ୍ରାତଃ କାଳେ କର୍ମ ସମ୍ପାଦିଣ ଅନଳେ, ସୂତ ମୁନିଙ୍କି ପୂଜା କରି ବସିଲେ ସକଳେ ଆବରି। ନୈମିଷାରଣ୍ୟରେ ସକଳ ସାଧୁ ସନ୍ଥ ମୁନିମାନେ ସେମାନେ କ'ଣ କଲେ ନା, ଶୁକ ମୁନିଙ୍କୁ ଯୋଡ଼ ହସ୍ତ ହୋଇ ପ୍ରାର୍ଥନା କରି କହିଲେ, ସକଳ ମୁନି ଶୁଦ୍ଧ ମନେ ପୁଛିଲେ ଅମୃତ ବଚନେ। ଋଷୟ ଉଚ, ହେ ସୁତ ଶୁଣ ସାବଧାନେ, ତୁମ୍ଭ ମହିମା ଅନୁମାନେ। ସର୍ବପୁରାଣ ଇତିହାସ ଶୁଣିଲୁ ତୁମ୍ଭର ସକାଶ। ସଂସାରେ ଧର୍ମଶାସ୍ତ୍ର ଯେତେ ସର୍ବଗୋଚର ତୁମ୍ଭ ମତେ। ବେଦ ବିଦଙ୍କ ମଧ୍ୟେ ଶ୍ରେଷ୍ଠ ଯେ ବ୍ୟାସ ମୁନି ତପୋନିଷ୍ଠ, ତାହାଙ୍କ ଶିଷ୍ୟ ଅଟ ତୁମ୍ଭେ ଏକଥା ଭଲେ ଜାଣୁ ଆମ୍ଭେ। ଋଷିମାନେ କ'ଣ କହୁଛନ୍ତି ଶୁକମୁନିଙ୍କୁ ନା, ତୁମେ ବ୍ୟାସଦେବଙ୍କର ଶିଷ୍ୟ, ଶ୍ରେଷ୍ଠ ଶିଷ୍ୟ, ସେଥିପାଇଁ ସକଳ ଧର୍ମଶାସ୍ତ୍ର ବେଦରେ ମଧ୍ୟ ତୁମେ ପାରଙ୍ଗମ। ତେଣୁ ହେ ଋଷି ଶ୍ରେଷ୍ଠ ଶୁକମୁନି, ପୂର୍ବେ ଯେ ଥିଲେ ବହୁ ମୁନି ତାଙ୍କ ବଚନ ଅଛୁ ଶୁଣି। ସକଳ ଶାସ୍ତ୍ର ତୁମ୍ଭ ତହିଁ ବେଦ ପୁରାଣେ ଯେତେ କହି, ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ଦଇବେ ଅଛି ଏହି ମତ ଯେ ଶିଷ୍ୟ ଗୁରୁର ଭକତ, ଶିଷ୍ୟ ଭକ୍ତିରେ ଦୟା ବହେ ସକଳ ଗୂଢ଼ ତତ୍ତ୍ୱ କହେ। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଅଗ୍ରତେ, ନିଶ୍ଚୟ ଏକାନ୍ତ ଶ୍ରେୟ ଯେତେ ଏ ଜୀବ ତରିବ ଯେମନ୍ତେ। ଯେଣେ ତୁଟଇ ବିଷ୍ଣୁ ମାୟା କହ ଆମ୍ଭଙ୍କୁ ଯେବେ ଦୟା। ଏକଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି। ଋଷିମାନେ କହୁଛନ୍ତି ଶୁକଦେବଙ୍କୁ, ତୁମେ ଯେହେତୁ ବ୍ୟାସଦେବଙ୍କର ଶ୍ରେଷ୍ଠ ଶିଷ୍ୟ, ସକଳ ଧର୍ମଶାସ୍ତ୍ରରେ ପାରଙ୍ଗମ, ତେଣୁ ତୁମେ ଦୟା ବହି ଏହି କଥା, ଏହି ଧର୍ମ ବଚନ ଆମ୍ଭଙ୍କୁ କୁହ, ଯେଉଁ ଧର୍ମ ବଚନ ଶୁଣିଲେ, ଯେଉଁ କଥା ଶୁଣିଲେ ମନୁଷ୍ୟ ଏ ଭବ ସାଗର ତରଣୀରୁ ପାର ପାଇଯିବ ଏବଂ ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ପରମ କୃପା ଲାଭ କରିବ। ସ୍ୱଭାବେ ମନ୍ଦମତି ହୁଅନ୍ତି ପ୍ରାଣୀଙ୍କି ଉପଦ୍ରବ ଚିନ୍ତି, ଯୁବ ବ୍ୟବହାରେ ପରିମାଣି ସକଳ ଧର୍ମ ତୁମ୍ଭେ ଜାଣି। ଯେ ଧର୍ମ ଶୁଭ ତୁମ୍ଭ ମତେ ସାର ଉଦ୍ଧାରି ଦୃଢ଼ ଚିତେ, କହ ସଂସାରେ ପ୍ରାଣୀଙ୍କର ଯେମନ୍ତେ ମାୟାରୁ ନିସ୍ତାର। ଯେଣେ ପ୍ରସନ୍ନ ହୋଇ ହରି ଏ ଜୀବ ଆତ୍ମାକୁ ଉଦ୍ଧାରି, ତୁମ୍ଭେ ପ୍ରସନ୍ନ ଯୋଗ ବଳେ ପ୍ରକାଶ କର ମହୀତଳେ। କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ, ସେହେତୁ କହେ ଶୁଦ୍ଧ ଚିତେ ଆମ୍ଭେ ପଚାରୁ ଜନହିତେ। ସଂସାରେ ଯାର ଅବତାର ପ୍ରାଣୀ ମଙ୍ଗଳ ବୃଦ୍ଧି କର, ଜଗତ ତାରେ ସେ ଚରିତ ତୁମ୍ଭେ ତା ବର୍ଣ୍ଣନେ ସମର୍ଥ। ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ହୁଡ଼ି, ଯାହାର ନାମ ଉଚ୍ଚାରିଲେ ସଂସାରୁ ତରି ଯାଆନ୍ତି ଭଲେ। ଯେ ଭୟ ଜୀବ ତେଜ ହରେ, ସେ ହରି ନାମ ଶୁଣି ଡରେ, ଯାର ଚରଣେ ଆଶ୍ରୟ କରି ପବିତ୍ର ହୁଅନ୍ତି ବ୍ରହ୍ମଚାରୀ। ଋଷିମାନେ କ'ଣ କହୁଛନ୍ତି ଶୁକମୁନିଙ୍କୁ? ହେ ଶୁକମୁନି, ଯାହାଙ୍କୁ ଆଶ୍ରୟ କଲେ ମନୁଷ୍ୟ ତରିଯାଏ ଏବଂ କେବଳ ମନୁଷ୍ୟ ନୁହେଁ, ଏ ସଂସାରର ଯେତେ ସବୁ କୀଟ ପତଙ୍ଗ, ପଶୁ ପକ୍ଷୀ, ପ୍ରାଣୀ ମାତ୍ରକେ ଉଦ୍ଧାର ଯାଏ, ସେହି ପରମ ଅନାଦି ଯିଏ ହେଉଛନ୍ତି ସ୍ୱୟଂ ଅନନ୍ତ ଅସୀମ, ଯିଏ ହେଉଛନ୍ତି ସୃଷ୍ଟିର ମୂଳ କାରଣ, ସେଇ ଶ୍ରୀମନ ନାରାୟଣ ହରି କାହିଁକି ଦେବକୀ ଉଦରେ ସମ୍ଭୂତ, କାହିଁକି ଦେବକୀଙ୍କ ଗର୍ଭରେ କୃଷ୍ଣଙ୍କ ଅବତାର ସ୍ୱରୂପରେ କାହିଁକି ଆବିର୍ଭାବ ହେଲେ, ଆମକୁ ସେଇ କଥା ମଧ୍ୟ କୃପା କରି ଆପଣ ଶୁଣାନ୍ତୁ। ଏବଂ ଏହି ଘୋର ସଂସାରରେ ଯେତେ ପ୍ରାଣୀ ଅଛନ୍ତି, ସେମାନେ କିପରି ନିସ୍ତରନ୍ତି, ତାହାର ଉପାୟ ମଧ୍ୟ ହେ ମୁନି କୃପା କରି ଆମ୍ଭଙ୍କୁ କୁହନ୍ତୁ। ଏବଂ ଯାର ଚରଣ ଆଶ୍ରୟ କରି ପବିତ୍ର ହୁଅନ୍ତି ବ୍ରହ୍ମଚାରୀ, ଶୁଦ୍ଧ କରନ୍ତି ସର୍ବଜନେ, ଗଙ୍ଗା ଯେସନେ ସ୍ନାନ ପାନେ। ଗଙ୍ଗା ନଦୀରେ ଯେତେବେଳେ ସ୍ନାନ କରେ ମଣିଷ ଯେପରି ଶୁଦ୍ଧ ହୋଇଯାଏ, ସେହିପରି ଭାବରେ ଶୁଦ୍ଧ କରନ୍ତି ସର୍ବଜନେ। ଯାହାଙ୍କର କଥାକୁ ଶ୍ରବଣ କଲେ ମନୁଷ୍ୟର ମନ, ପ୍ରାଣ, ଆତ୍ମା, ହୃଦୟ ଶୁଦ୍ଧ ହୋଇଯାଏ, ତାହାଙ୍କ ଚରିତ ଆମକୁ କୁହନ୍ତୁ। ଯାହାର ଯଶ ପୁଣ୍ୟ ଶ୍ଲୋକେ ମୁଖେ ଭଣନ୍ତି ସର୍ବଲୋକେ, କଳି କଳୁଷ ନ ଲାଗଇ କେବା ନ ତରେ ଏହା ଗାଇ, ଯାଯଶ ଗାଇ ମୁନିଗଣେ ସୁଖେ ତରନ୍ତି ଭବବନେ। ଯେ ହରି ବ୍ରହ୍ମାଣ୍ଡ ଭିତରେ ଲୀଳା ସରାଗେ ଅବତରେ, ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ କି ରୂପେ କରେ ତା ପ୍ରକାଶ। ମତ୍ସ୍ୟାଦି ଅବତାର ମାନ ଧରିଣ ପ୍ରଭୁ ଭଗବାନ, ଆତ୍ମାର ଯୋଗ ମାୟା ବଳେ ବିହରେ ଅବନୀ ମଣ୍ଡଳେ। ସେ ହରି ସ୍ୱଚ୍ଛ ଶୁଭ କଥା କହଏ ସୁତ ଧର୍ମ ଜ୍ଞାତା, ତାର ମହିମା ଶୁଣି ନିତ୍ୟେ ତୋଷ ନ ଲଭୁ ଆମ୍ଭେ ଚିତେ। ଜିହ୍ୱା ଯେ ସନେ ସୁଧାରସ ପିବନ୍ତେ ନୁହଇ ସନ୍ତୋଷ। ଯେଉଁ ହରି ସ୍ୱୟଂ ମତ୍ସ୍ୟାଦି ଅବତାର ମାନଙ୍କୁ ଧାରଣ କରିଛନ୍ତି ଏ ସମଗ୍ର ସୃଷ୍ଟିରେ ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା କରିବା ନିମିତ୍ତ, ସେହି ହରିଙ୍କର ପବିତ୍ର ମହିମା ଚରିତ ହେ ଶୁକମୁନି ଆମ୍ଭଙ୍କୁ କୁହନ୍ତୁ। ନୈମିଷାରଣ୍ୟରେ ସମସ୍ତ ମୁନି ଋଷିମାନେ ଏହି କଥା ଶୁକମୁନିକୁ ଜିଜ୍ଞାସା କରି ପଚାରିଛନ୍ତି। ଏବଂ ଅନନ୍ତ ସଙ୍ଗେ ଥାଇ ହରି ଜଗତେ ଯେତେ କର୍ମ କରି, କପଟେ ନର ରୂପ ଧରି ଅତି ମାନୁଷ କର୍ମ କରି, କଳି ଆଗମ ଆମ୍ଭେ ଦେଖି ସକଳ ସମ୍ପଦ ଉପେକ୍ଷି, ଏ ପୁଣ୍ୟ କ୍ଷେତ୍ରେ ଶୁଭ କର୍ମେ କୃଷ୍ଣର କଥା ଅନୁକ୍ଷଣେ କରି ତରିବୁ ବିଷ୍ଣୁ ମାୟା, ଭୋମୁନି ତୁମ୍ଭେ କର ଦୟା। ଆମ୍ଭର ପୂର୍ବ ପୁଣ୍ୟ ଫଳେ ସଙ୍ଗ ହୋଇଲା ତୁମ୍ଭ ମେଳେ, ଏ ଭୟଙ୍କର କଳିକାଳେ ଆମ୍ଭେ ଯେ ଅଛୁ ଭବ ଜଳେ, ଏ ଜଳୁ ତୁମ୍ଭେ କର ପାର ବୋଇତେ ଯେହ୍ନେ କର୍ଣ୍ଣଧାର। ହେ ଶୁକମୁନି, ସେହି ଶ୍ରୀମନାରାୟଣ ବିଷ୍ଣୁଙ୍କର ପାବନ ଚରିତ ଆମକୁ ଶୁଣାଇ ଆମର କର୍ଣ୍ଣରେ ତାହାକୁ ଆମେ ଯେପରି ଶୁଣିବୁ ଏବଂ ଏହି କଳିକାଳୁ, ଏ ଭବ ଜଳରୁ ଆମେ ଉଦ୍ଧରିବୁ, ସେହିପରି ଆମକୁ କୃପା କର। ଏ ଜଳୁ ତୁମ୍ଭେ କର ପାର ବୋଇତେ ଯେହ୍ନେ କର୍ଣ୍ଣଧାର। ଯେପରି ଭାବରେ ଜଳ ମଧ୍ୟରେ ନୌକାରେ ବସିଲେ ମଣିଷଟିଏ ପାର ହୋଇଯାଏ ସେହି ସାଗର ବା ନଦୀକୁ, ସେହିପରି ଭାବରେ ସଂସାର ସାଗରରୁ ଉଦ୍ଧାର ପାଇବା ପାଇଁ ଏହି ହରିଚରିତ ଭାଗବତ ଶୁଣିଲେ ମଣିଷ ଉଦ୍ଧାରିଯାଏ। ଏବଂ ଯେ ହରି ବ୍ରାହ୍ମଣ ବତ୍ସଳ ସର୍ବଦେବଙ୍କର ଆଦିମୂଳ, କବଚ ଯେଉଁ ଧର୍ମ ଅଙ୍ଗେ ସୁଖେ ବିହରେ ନାନା ରଙ୍ଗେ, କଳି ଆଗମେ ଭଗବାନ ଗମିଲେ ଆପଣା ଭୁବନ, ଯେ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ, ଏକଥା କହ ମୁନିବର ଆମ୍ଭ ସଂଶୟ ଯାଉ ଦୂର। ଏମନ୍ତେ ନୈମିଷ ତୀର୍ଥେ ସୁତ ମୁନିଙ୍କର ଅଗ୍ରତେ ଶୌନକ ଆଦି ମୁନିଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ, ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ ସୁଜନ ଜନଙ୍କର ହିତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ଶୌନକାଦି ମୁନି ପ୍ରଶ୍ନୋ ନାମ ପ୍ରଥମ ଅଧ୍ୟାୟ। ଏହିପରି ଭାବରେ ନୈମିଷାରଣ୍ୟରେ ପ୍ରଥମ ଅଧ୍ୟାୟରେ ପ୍ରଥମ ସ୍କନ୍ଧରେ ଭାଗବତରେ ଯାହା ବର୍ଣ୍ଣନା କରାଯାଇଛି, ସମସ୍ତ ଋଷିମୁନିମାନେ ଶୁକମୁନିଙ୍କୁ ହରିଙ୍କର ସେ ପାବନ ଚରିତ ତା ସମ୍ପର୍କରେ ଜାଣି ନିଜକୁ ପାବନ କରିବା ନିମିତ୍ତ ଜିଜ୍ଞାସା କରିଛନ୍ତି। ଏବଂ ଦ୍ୱିତୀୟ ଅଧ୍ୟାୟରେ ଆମେମାନେ ପରବର୍ତ୍ତୀ ସମୟରେ ଶୁଣିବା ଯେ ଶୁକମୁନି କ'ଣ ତାର ଉତ୍ତର ଦେଇଛନ୍ତି ପର୍ଯ୍ୟାୟକ୍ରମେ। ଏହି ନିର୍ମଳ ଭାଗବତର ପାବନ ଚରିତ ଯେତେ ଶୁଣିଲେ ବି ସେ କଥା ସରେ ନାହିଁ। ଆପଣମାନେ ମଧ୍ୟ ଏହି ପବିତ୍ର ଭାଗବତ କଥାମୃତର ବାଣୀକୁ ଏବଂ ତାର ଭାବାର୍ଥକୁ ନିଜ ମଧ୍ୟରେ ଉପଲବ୍ଧି କରନ୍ତୁ, ଶୁଣନ୍ତୁ ଏବଂ ସେହି ପରମ ଯିଏ ପୁରୁଷ, ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀମନ୍ ନାରାୟଣ ବିଷ୍ଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ନିଜକୁ ଭକ୍ତି ଭାବର ସହିତ ସମର୍ପଣ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମଃ।